ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଦାନ କରାଯାଇଛି ପୁଲିସ ମେଡାଲ। ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ଏ ବର୍ଷର ରାଷ୍ଟ୍ରପତି ପୁରସ୍କାର ମିଳିଥିବା ବେଳେ 6 ଜଣଙ୍କୁ ସାହସିକତା ପୁଲିସ ମେଡାଲ ଏବଂ 11 ଜଣଙ୍କୁ ଉଲ୍ଲେଖନୀୟ ପୁଲିସ ସେବା ପଦକ ପ୍ରଦାନ କରିଛନ୍ତି ରାଜ୍ୟପାଳ।
ପୋଲିସ ମେଡାଲ ପ୍ରଦାନ।
Shri Pradyuman Kumar Nanda, Sub Inspector of Police, CID CB, Odisha, Cuttack.
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟପାଳ ପ୍ରଦାନ କରିଛନ୍ତି ପଦକ।
Police Training Institute, Baheri, Jajpur. Now SI of Police.
Police ବିଭାଗରେ 13 ଜଣ, ଜେଲ୍ ବିଭାଗରେ ଜଣେ, ଅଗ୍ନିଶମ ବିଭାଗ ଓ ହୋମଗାର୍ଡର 6 ଜଣ ହାତେଇଛନ୍ତି ପଦକ। ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ମିଳିଛି ରାଷ୍ଟ୍ରପତି ପଦକ।
Padak.
ବିଶିଷ୍ଟ ସେବା ନିମନ୍ତେ ଏସ୍ପି ସରୋଜ Kumar Samal ଏବଂ କନଷ୍ଟେବଲ ସତ୍ୟବାଦୀ ମଲ୍ଲିକଙ୍କୁ ମିଳିଛି ରାଷ୍ଟ୍ରପତି ପଦକ।
Badshah Sangeeta,
Twin city police commissioner Suresh Debadatta Singh ଏବଂ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ଥିବା ଡିଏସ୍ପି ସଚିଦାନନ୍ଦ ରଥ ମେଡାଲ ହାତେଇଛନ୍ତି।
now Commissioner of Police, Bhubaneswar, Cuttack.
ଇଏ ତ ଚାକିରି ଜୀବନ କାଳରେ ଗୋଟେ ଅଭିଳାଷ ଥାଏ କେମିତି ପଦକ ପାଇବା ପାଇଁ, ତେଣୁ ନିଷ୍ଠାର ସହ କର୍ତ୍ତବ୍ୟ କରିଥିଲୁ ଏବଂ ଉପରିସ୍ଥ ଆସ୍ଥାଭାଜନ ହୋଇଥିଲୁ, ଯାହାଫଳରେ ଆଜି ଏ ସମ୍ମାନ ମିଳିଛି। ବହୁତ ଖୁସିର କଥା। ୟା ପଛରେ ପରିବାରର ସପୋର୍ଟ ବି ରହିଛି। ସେମାନେ ପ୍ରତି କ୍ଷେତ୍ରରେ ଆମକୁ ସପୋର୍ଟ କରି ଆସିଛନ୍ତି, ମାନେ କର୍ମକ୍ଷେତ୍ରରେ କେମିତି ନିଷ୍ଠାପର ଭାବେ କାମ କରିବା ପାଇଁ।
ମୁଁ ମାନ୍ୟବର ରାଜ୍ୟପାଳଙ୍କ ହାତରୁ ଏଇ ପଦକଟା ପାଇଛି। ମୁଁ ଅତ୍ୟନ୍ତ ଖୁସି। ମୁଁ ଆମର ପୋଲିସ ଡିପାର୍ଟମେଣ୍ଟକୁ ଏବଂ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଏଇ ଛୋଟ ଛୋଟ ଏପ୍ରିସିଏସନ୍ ହଉ କିମ୍ବା ଏହି ପ୍ରକାରର ଯେଉଁ ସମ୍ମାନ କରାଯାଏ, ତାହା ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇଥାଏ।
OAPS 1, Deputy Commandant, 3rd IR Battalion, Kalinganagar, Jajpur. Now 3rd SS Battalion, Ranjit
ପ୍ରଶଂସନୀୟ ସେବା ପାଇଁ 11 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି।
Sharma, OPS, Deputy Superintendent of Police, Biju Patnaik State.
ସେମାନେ ହେଲେ deputy commandant Kaushik Kumar Nayak, DSP Sanat Kumar Nath Sharma, DSP Kabita Sahu, inspector Haribandhu Bhatra, sub inspector Pradyumna Kumar Nanda, SI Babula Samal, constable Pramod Kumar Mahanta, constable Sanjukta Patnaik, havildar Tofan Behera, Pranakrushna Lenka ଏବଂ ସୁରେଶ ଚନ୍ଦ୍ର ରାଉତ। ଅଗ୍ନିସେବା କ୍ଷେତ୍ରରେ ପ୍ରଶଂସନୀୟ ସେବା ଲାଗି leading fireman Niranjan Jena, Sukanta Kumar Behera, platoon commander home guard Sulochana Sahu ଏବଂ ହୋମଗାର୍ଡ ଝଗୁ ବର୍ବାଙ୍କୁ ମେଡାଲ ମିଳିଛି।
ରାଜ୍ୟପାଳ ପଦକ ପ୍ରାପ୍ତ ହେଇଛି ମୁଁ ଏହା ଲୋକଙ୍କ ସେବା ପାଇଁ। ଆଉ ଲୋକଙ୍କ ସେବା କରିବା ହିଁ ପୋଲିସର ଧର୍ମ। ଆମେ ସେବା କରିଆସୁଛୁ, ସେଥିପାଇଁ ପୁରସ୍କୃତ ହେଇଛୁ, ଯାହାକି ଆମର ଆଗାମୀ ଯେଉଁ ପିଢ଼ି ଅଛନ୍ତି ତାଙ୍କୁ ମଧ୍ୟ ଏଇଟା ଉତ୍ସର୍ଗୀ କରିବ। ସେମାନେ ମଧ୍ୟ ଲୋକଙ୍କ ସେବା କରିବେ, ଲୋକଙ୍କ ପାଇଁ ଭଲ କାମ କରିବେ।
ତ ଖୁସି ଲାଗୁଛି ଆଉ କ'ଣ, ଏଇଟା ହିଁ ଜୀବନର ସବୁଠୁ ବଡ଼ ଜିନିଷ। ଆଉ ତ କେତେ ସମସ୍ତେ କରୁଛନ୍ତି, କିନ୍ତୁ ପାଇବାଟା ହିଁ ବଡ଼ କଥା। କାମ ତ ଆମେ ଠିକ୍ ହିସାବରେ କରି ଆସିଛୁ ବୋଲିକି ତ ଆଜି ଏଇ ଜିନିଷଟା ପାଇଲୁ।
ଏହି ସମ୍ମାନଜନକ ପଦକ ପାଇଥିବା ବ୍ୟକ୍ତିବିଶେଷ ବେଶ୍ ଉତ୍ସାହିତ ହୋଇଛନ୍ତି। ଆଗକୁ କର୍ମକ୍ଷେତ୍ରରେ ଆଗକୁ ଯିବାରେ ଏହା ବେଶ୍ ସହାୟକ ହେବ ବୋଲି ସେମାନେ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।